ଆମର ସିପିଆଇଏମ୍ ତରଫରୁ ଆମର ଭୋଟର ତାଲିକାରେ ଯେଉଁ ସ୍ୱତନ୍ତ୍ର ସମୀକ୍ଷା କରାଯାଉଛି, ଏସ୍ଆଇଆର୍ କହୁଛନ୍ତି, ଆମେ ସେଇଟାକୁ ଦେଶବ୍ୟାପୀ ବିରୋଧ କରୁଛୁ। ଏହି ପରିପ୍ରେକ୍ଷୀରେ କଟକରେ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଯେଉଁ ଭୋଟରମାନେ ଜୁନ ଜୁଲାଇ ମାସରେ 2024ରେ ଭୋଟ ଦେଲେ, ବିହାରରେ ଲୋକସଭା ନିର୍ବାଚନରେ ଭୋଟ ଦେଇକରି ଏନଡିଏ କ୍ଷମତାକୁ ଆସିଲା, ସେଇ ବର୍ଷକ ଭିତରେ ସେଇ ଭୋଟର ତାଲିକାକୁ ତ୍ରୁଟିଯୁକ୍ତ ବୋଲି କହୁଛନ୍ତି କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନ। ତାମାନେ ବିହାରର ଯେଉଁ 200 କେତେଟା ସିଟ୍ ଅଛି, 250-60 ସିଟ୍ ଅଛି, ସେ ସିଟ୍ରେ ପ୍ରତି ସିଟ୍ରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ। ତାମାନେ ସରକାର କହୁଛନ୍ତି ଜାଲ। ଯଦି ସରକାର ନିଜେ ମାନୁଛନ୍ତି ଯେ 1.5 ଲକ୍ଷରୁ 1.5 ଲକ୍ଷ ଭୋଟ ଜାଲ, ତାହେଲେ ତମେ ଯୋଉ ଜାଲ ଭୋଟ ପାଇକି ନିର୍ବାଚିତ ହେଇଛ ଏମପି ମାନେ, ତମେ ଆଗେ ଇସ୍ତଫା ଦେବା ଦରକାର କି ନାହିଁ? ତମେ ଯଦି ଜାଲ ଭୋଟ ପାଇଁ ନିର୍ବାଚିତ, ତମେ ନିଜେ ମାନୁଛ, ଆଜି ସେମାନଙ୍କ ନାଁ ତମେ କାଟୁଛ ଯୋଉମାନଙ୍କ ନାଁ 2003 ମସିହାରୁ ଭୋଟର ତାଲିକାରେ ଯୋଡ଼ା ହେଇଛି, ମାନେ ଚାରିଥର ପାଞ୍ଚଥର ଭୋଟ ଦେଇ ସାରିଲେଣି। ତମେ ତାକୁ ଆଜି ମାଗୁଛ, ତମ ସାର୍ଟିଫିକେଟ ଦେଖା, ତମ ବାସସ୍ଥାନ ପ୍ରମାଣପତ୍ର ଦେଖା, ତମର ବାର୍ଥ ସାର୍ଟିଫିକେଟ ଦେଖା, ବାପା ଆସିଥିଲେ କୋଉଠୁ ସେ ଜାଗାର ରେକର୍ଡ ଦେଖା, ଯୋଉ ପ୍ରବାସୀ ଲୋକ ଭାଇ ପୁତୁରା ବନ୍ଧୁ ଅଛନ୍ତି ବାହାରେ, ତାଙ୍କୁ ଡକେଇକି ଇ କେୱାଇସି ଅପଡେଟ୍ କର। ସେ ଆସିବେ। ବିହାରର ଲୋକ ଯେ କାମ କରୁଛି, ଓଡ଼ିଶାର ଲୋକ ଯେ କାମ କରୁଛି, ଆସିବ ତମ ବୁଥ କେନ୍ଦ୍ରରେ ଟିପ ଦେବା ପାଇଁକା। ଏଭଳି ଏକ ଅସମ୍ଭବ କଥା। ଏଇ ଯୋଉ ଅସମ୍ଭବ କଥା କୁହାଯାଉଛି, ଆଉ ଏଇ ଯୋଉ ଏଇକୁ ଭିତ୍ତି କରିକି ଯୋଉ କାଟୁଛନ୍ତି, ଘରଡିହ ପଟ୍ଟା ମାଗୁଛନ୍ତି। ଘରଡିହ ପଟ୍ଟା ତ ଆଜି ପର୍ଯ୍ୟନ୍ତ 30% ଲୋକଙ୍କ ଘରଡିହ ପଟ୍ଟା ନାହିଁ। ଆଦିବାସୀ ଦଳିତ ଲୋକଙ୍କ ଘରଡିହ ପଟ୍ଟା ନାହିଁ। ତାହେଲେ ସେ ଘରଡିହ ପଟ୍ଟା ଯାହାର ନାହିଁ, ତାକୁ ଭୋଟ ଦେଇପାରିବ ନାହିଁ। ଘରଡିହ ପଟ୍ଟା ମାଗିବା, ସ୍କୁଲ ଯିଏ ଯାଇନି ସାର୍ଟିଫିକେଟ ମାଗୁଛନ୍ତି, ପାସପୋର୍ଟ ମାଗୁଛନ୍ତି। ଆରେ, ପାସପୋର୍ଟ କେତେ ଲୋକଙ୍କର ଅଛି? କଟକ ସହରରେ ଯଦି ଦେଖିବା, କଟକ ଜିଲ୍ଲାରେ ଦେଖିବା, କେତେ ପାସପୋର୍ଟ ବାହାରିବ? 1% ଲୋକଙ୍କର ପାସପୋର୍ଟ ନଥିବ, 0.5% ଲୋକ ପାସପୋର୍ଟ ନଥିବ। ଯଦି ପାସପୋର୍ଟ ମାଗିକି ତମେ ଭୋଟର ଲିଷ୍ଟ ନା ଯୋଡ଼ିବ, ସୁପ୍ରିମକୋର୍ଟ କହୁଛି ଆଧାର କାର୍ଡକୁ ତମେ ମାନ, ରେସନ କାର୍ଡକୁ ତମେ ମାନ, ତ ତାକୁ ନ ମାନିକି ତାକୁ କାଟି ଚାଲିଛ, ଯୋଉଟାକି ସାରା ଦେଶରେ କରିବାକୁ ଯାଉଛନ୍ତି। ଆମେ ସିପିଏମ୍ ତରଫରୁ ତାକୁ ବିରୋଧ କରୁଛୁ ଏବଂ ଆମେ କହୁଛୁ, ମୋଦି ସରକାର ଯେହେତୁ ଗରିବ ଲୋକ ବିରୁଦ୍ଧରେ କାମ କରିଛନ୍ତି, ଦରଦାମ କମେଇବାକୁ କହିଥିଲେ କମେଇଲେ ନାହିଁ, 2 କୋଟି ଚାକିରି ଦେବା କଥା ଚାକିରି ଦେଲେ ନାହିଁ, ଯୋଉଠୁ ବେଶୀ ଲୋକ ଯୋଉଠି ଆର୍ମିରେ କାମ କରନ୍ତି ସେଠି ମଧ୍ୟ କଣ୍ଟ୍ରାକ୍ଚୁଆଲ ଲୋକକୁ କାମ କରେଇଲେ ଏବଂ ଶିକ୍ଷା ବ୍ୟବସ୍ଥା ଘରୋଇକରଣ କଲେ, ଦରଦାମ କିଛି କମେଇଲେ ନାହିଁ, କିଛି ଗରିବ ବିରୋଧୀ କାମ କଲେ। ତେଣୁ ଗରିବମାନଙ୍କୁ ଡରିକିରି ଗରିବ ଲୋକ ନାଁ ସେ କାଟୁଛନ୍ତି। ଏ ହେଉଛି ଆମର ଅଭିଯୋଗ। ଯଦି ଗରିବ ବିରୋଧୀ କାମ 11 ବର୍ଷ ହେଲା ମୋଦି ସରକାର କରି ଆସୁଛି, ତେଣୁ ଗରିବ ରାଜ୍ୟ ବିହାର ଯୋଉଠି ଅଧିକା ଗରିବ, ସେ ଗରିବ ରାଜ୍ୟରୁ ଓଡ଼ିଶା ବି ଗରିବ ହେଲା କି ନାହିଁ? ଗରିବ ରାଜ୍ୟରେ ଗରିବ ଲୋକଙ୍କ ନାଁ ତାର ତାଲିକା କାଟିବା ପାଇଁ ଚକ୍ରାନ୍ତ କରିଛି। ତା ବିରୁଦ୍ଧରେ ଆମେ ଦେଶ ପ୍ରତିବାଦ କରୁଛୁ। 8 ତାରିଖ ମଧ୍ୟ ଜିଲ୍ଲାପାଳ ଅଫିସରେ ପ୍ରତିବାଦ କରାଯିବ।